ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା 2000 ଟଙ୍କିଆ ନୋଟର ବ୍ୟାନ୍ ଉପରେ। ଆଜିଠୁ ବ୍ୟାଙ୍କକୁ ଫେରିବ 2000 ଟଙ୍କିଆ ନୋଟ। ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇ ଜଣେ 2000 ଟଙ୍କିଆ ନୋଟ ବଦଳ କରିପାରିବେ। ଆରବିଆଇର 19ଟି ଆଞ୍ଚଳିକ ଶାଖାରେ ମଧ୍ୟ ବଦଳ କରିହେବ। ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଜନତାଙ୍କୁ ଆଶ୍ୱାସନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନୋଟ ବଦଳାଇବାକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 4 ମାସ ସମୟ ଅଛି। ତେଣୁ ବ୍ୟସ୍ତ ନ ହେବା ସହ ବ୍ୟାଙ୍କ ଗୁଡ଼ିକରେ ଅକାରଣରେ ଭିଡ଼ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କ ପାଇଁ ୱେଟିଂ ସ୍ପେସ୍, ପାନୀୟ ଜଳ ଆଦିର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଦିନକରେ କେତେ 2000 ଟଙ୍କିଆ ନୋଟ ଜମା ଏବଂ ବଦଳ ହେଲା, ତାର ରିପୋର୍ଟ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 30 ପରେ ମଧ୍ୟ 2000 ଟଙ୍କିଆ ନୋଟ ଆଇନଗତ ବୈଧ ରହିବା, ଅର୍ଥାତ୍ କୌଣସି କିଣାବିକା ଓ ଦେୟ ପ୍ରଦାନରେ 2000 ଟଙ୍କିଆ ନୋଟ ବ୍ୟବହାର କରିପାରିବ। 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ଗ୍ରାହକଙ୍କୁ କୌଣସି ଫର୍ମ ଭରିବାକୁ ପଡ଼ିବନି କିମ୍ବା ପରିଚୟ ପତ୍ର ଦେବାକୁ ପଡ଼ିବ ନାହିଁ। ଏକାଥରକେ 10 ଖଣ୍ଡ 2000 ଟଙ୍କିଆ ବା 20,000 ଟଙ୍କିଆ ପର୍ଯ୍ୟନ୍ତ ବଦଳ କରାଯାଇପାରିବ। କୌଣସି ବ୍ୟକ୍ତିଙ୍କର ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ବି ସେ ତାଙ୍କ ନୋଟକୁ ବଦଳାଇ କରିପାରିବେ। ନିଜ ବ୍ୟାଙ୍କ ଜମା ଖାତାରେ ଯେକୌଣସି ପରିମାଣରେ ନୋଟ ଜମା କରିହେବ। ବର୍ତ୍ତମାନ ନିୟମ ରହିଛି କି 50,000ରୁ ଅଧିକ ଟଙ୍କା ଜମା କଲେ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ସେହି ନିୟମ 2000 ଟଙ୍କିଆ ନୋଟ କ୍ଷେତ୍ରରେ ଲାଗୁ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଆମର ଯଦି ଏଇ ଖବରଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।